ଚର୍ଚ୍ଚାରେ ଚାନ୍ଦବାଲି ଡାକ୍ତରଖାନା, ପୁଣି ଦେଖାଦେଇଛି ରୋଗୀଙ୍କ ଅସନ୍ତୋଷ। ପୁଣି ହେଲା ଡାକ୍ତରଙ୍କ ନାଁରେ ଲାଞ୍ଚ ମଗା ଅଭିଯୋଗ। ହଁ ଆଜ୍ଞା, ଏଇ 3 ଦିନ ତଳେ ହାତ ପ୍ଲାଷ୍ଟର ପାଇଁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟଙ୍କା ମଗା ଘଟଣା ସାମ୍ନାକୁ ଆସିଥିବା ବେଳେ ବର୍ତ୍ତମାନ ପୁଣି ଜଣେ ରୋଗୀଙ୍କ ସମ୍ପର୍କୀୟ ରୋଗୀ ସେବା ପାଇଁ ମେଡିକାଲରେ ଲାଞ୍ଚ ମଗାଯାଉଥିବାର ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁସାରେ ଚାନ୍ଦବାଲି ବ୍ଲକ ମତ ମାଳବାଡ଼ି ଗାଁର ସଂଘମିତ୍ରା ନାୟକ ତାଙ୍କର ପ୍ରସବ ଜନିତ ସମସ୍ୟାକୁ ନେଇ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ତାଙ୍କର ରକ୍ତସ୍ରାବ ହେଉଥିବା କାରଣରୁ ଗର୍ଭପାତର ସଂକେତ ଜାଣି ୱାଶ୍ କରିବାକୁ ଡାକ୍ତର କହିଥିଲେ। ହେଲେ ସେଠାରେ ଡାକ୍ତର ଏବଂ ନର୍ସ ତାଙ୍କୁ 3000 ଟଙ୍କା ଲାଞ୍ଚ ମାଗିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ମହିଳାଙ୍କ ଭାଉଜ 2000 ଟଙ୍କା ଦେବା ପାଇଁ କହିଥିଲେ। ତେବେ ଟଙ୍କା ଯୋଗାଡ଼ କରିବାରେ ସାମାନ୍ୟ ବିଳମ୍ବ ହୋଇଯିବାରୁ ଡାକ୍ତର ରୋଗୀଙ୍କୁ ଚିକିତ୍ସା କରିନଥିଲେ। ମେସିନ୍ ଖରାପ ଅଛି କହି ଚାଲିଯାଇଥିବା ଅଭିଯୋଗ କରିଛନ୍ତି ସଂଘମିତ୍ରାଙ୍କ ଭାଉଜ ମଞ୍ଜୁଲତା ସାମଲ।
ଚାନ୍ଦବାଲି ନେଇକି ଆସିଲି। ମୁଁ ଏଠି ଆଉ କିଛି ଜାଣିନାହିଁ। ଯେତେବେଳେ ଆକୁ ତାକୁ ପଚାରିଲି, ସେ କହିଲେ ତମେ ଯାଅ, ଆମ ସିକ୍ୟୁରିଟି ତମ ପାଇଁ ଅଛନ୍ତି, ସିକ୍ୟୁରିଟିକି ପଚାରିକି ବାଇଡାଟା ନେଇଯିବ। ମୁଁ ସେଇଠୁ ଗୋଟେ ସିକ୍ୟୁରିଟି ପଚାରିଲି, ସିଏ ବି ଗୋଟେ ଦିଦି କହିଲେ ଯେ ଆଉ ସେଇ ତଳେ ଯାହା ଅଛନ୍ତି ସାରେ ଦେଖା କରିବ। ମୁଁ ସେ ଯେତେବେଳେ ଦେଖା କରିବା ପାଇଁ ଭିତରକୁ ପଶିଗଲି, ସେଠୁ ମତେ କହିଲେ ଟିକେଟ କରିକି ଭିତରକୁ ଯିବ। ଟିକେଟ ସେଠୁ କଲି। ଆଉ ଟିକେଟ କଲା ବେଳକୁ ପଇସା ମୋ ପାଖରେ ନଥିଲା। ମୁଁ ସେଠୁ ଆମ ପୁଅ ପାଖକୁ ଫୋନ କଲି। ସେ ଗୋଟେ ସାଙ୍ଗ ପାଖକୁ ଫୋନ କରିକି ସେ ଗାଡି ବାଲା, ଅଟୋ ବାଲା ପାଖକୁ 500 ଟଙ୍କା ଛାଡ଼ିଲା। ଛାଡ଼ିଲା ପରେ ଟିକେଟ କଲି। ଟିକେଟ କରିକି ଭିତରକୁ ପେସେଣ୍ଟକୁ ପଠେଇଲି। ପଠେଇ ସାରିଲା ପରେ ସିଏ ସେଇଠୁ କହିଲେ ଯେ ଆଉ ଅଲ୍ଟ୍ରାସାଉଣ୍ଡ କରିଦିଅ। ମୁଁ ଅଲ୍ଟ୍ରାସାଉଣ୍ଡ କରିବୁ, ବ୍ଲିଡ଼ିଂ ତ ହେଲାଣି ରାତିଠୁ, ଆଉ ଅଲ୍ଟ୍ରାସାଉଣ୍ଡ କ'ଣ କରିବା, ଆଉ ୱାଶ କରିଦବା। କହିଲେ ହଉ ଠିକ ଅଛି। ସେ ମୁକ ଦିଦି ଯେ ସେ ପ୍ରେସକ୍ରିପସନଟାକୁ ନେଇଗଲେ। ନେଇଯାଇ କହିଲେ ମୁଁ ସାରଙ୍କ ପାଖରୁ ବୁଝିକି ଆସେ। ଆସିକି କହିଲେ ଆଉ 3000 ଟଙ୍କା ଠିକ କର, ଆଉ ସାରେ ଉଠିକି ଗଲେ ମାନେ ୱାଶ କରିଦେବେ। ସେଠୁ 3000 ଟଙ୍କା ପାଇଁ ମୁଁ ଆମ ପୁଅ ପାଖକୁ ଫୋନ କଲି। ସିଏ ଆଉ ଯୋଗାଡ଼ ବାହାରେ ଅଛି, ଯୋଗାଡ଼ କରିପାରୁନି। ସେଠୁ କହିଲା ହଉ ଟିକେ ଅପେକ୍ଷା କର, ମୋ ସାଙ୍ଗକୁ ପଠଉଛି। ତା ସାଙ୍ଗ ଆସି ଯେତେବେଳେ ସେତେବେଳକୁ ହେଇଗଲାଣି ତିନି ଅଧଘଣ୍ଟା ଘଣ୍ଟେ ହେଇଗଲାଣି। ତିନି ଥର ଆସିକି ମତେ ପଚାରିଲେଣି ଯେ ପଇସା ଠିକ କଲୁଣି? ମୁଁ ନା, ପିଲାଟି ଆସୁଛି। ସେଇଠୁ କହିଲା ପରେ ସିଏ ସେଇଠୁ ପିଲା ଯେତେବେଳେ ଆସିଲା, କହିଲା ମୋ ପାଖରେ କ୍ୟାସ୍ ଅଛି 2000। ହଉ, ଗଭର୍ଣ୍ଣମେଣ୍ଟ ମେଡିକାଲର କ'ଣ ଏତେ ପଇସା ନେବେ? ସେଇଠୁ କହିକି ସେ ମୁକ ଦିଦି କହିଲେ, ସିଏ ସେଇଠୁ କହିଲେ ନା ନା, ହେଇପାରିବନି, ତମେ ନହେଲେ ଆଡମିସନ କରିଦିଅ, କରିଦେଇକି ଏଫଆଇଆର କରିଦବ ଭଦ୍ରକ। ମୁଁ କହିଲି କ'ଣ ହେଇଛି ପେସେଣ୍ଟର, ଆମେ ଭଦ୍ରକ ଏଫଆଇଆର କରିବ, ଆଡମିସନ କରିବ? ସେଇଠୁ କହିଲା ପରେ ସେ ସେଇଠୁ ମନା କଲେ। ତାଙ୍କ ଏପଟ ରୁମକୁ ଆସିଲେ ଯେତେବେଳେ, ମୁଁ ସେଇଠୁ ତାଙ୍କ ପଛେ ପଛେ ଗୋଡେଇ ଗୋଡେଇକି ଆସିଲି। ମୁଁ ଆଉ ଦିଦି, ତମ ଗୋଡ ଧରୁଛି, ତମ ହାତ ଧରୁଛି, ତମ ଯଦି ଝିଅଟା ହେଇଥାନ୍ତା ତମେ କଣ ଇଏ କରିନଥାନ୍ତା? ଆଉ ଟଙ୍କା 2000 ଦଉଛି, ତମେ ଟିକେ ୱାଶ କର। ନା ନା, ହେଇପାରିବ ନାହିଁ ତ ଆଉ।
ତେବେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବାରମ୍ବାର ଲାଞ୍ଚ ନିଆଯାଉଥିବା ଅଭିଯୋଗ ହେଉଛି। ତଥାପି ବିଭାଗୀୟ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା କାରଣରୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ ହୋଇଛି।
ଚାନ୍ଦବାଲି ମେଡ଼ିକାଲ ପୁରା ଅବ୍ୟବସ୍ଥାରେ ଚାଲିଛି। ପ୍ରଦ୍ୟୁମ୍ନ ସାହୁ ଯିଏକି ଆମର ଗୋଟେ ପେସେଣ୍ଟ ଆସିଥିଲେ, ତାଙ୍କୁ ପ୍ରାଇଭେଟରେ ଦେଖିଲେ, ଦେଖିକି ତାକୁ ଅପରେସନ୍ କରିବା ପାଇଁ କହିଲେ। ଆଉ ଓଟିକି ଭିତରକୁ ପୂରେଇକି ପଇସା ମାଗିଲେ, 3000 ଟଙ୍କା ମାଗିଲେ। ତାଙ୍କ ପାଖରେ ଯେଉଁ ମୁଖ ଦିଦି ବୋଲି ଅଛନ୍ତି, ସେ ସର୍ବେ ସର୍ବା ବର୍ତ୍ତମାନ ମେଡ଼ିକାଲରେ। ତେଣୁ ସିଏ ପଇସା ମାଗିଲେ। ପଇସା ମୁଁ ତା ସାଙ୍ଗ, ମୁଁ ଘରୁ ଆସୁ ଆସୁ ଲେଟ୍ ହେଇଗଲା। ସେତେବେଳୁ ଅଧଘଣ୍ଟା ଘଣ୍ଟେ ବିତିଲାଣି। ଓଟି ଭିତରୁ ପୂରେଇକି ଆମକୁ ବାହାର କରିଦେଇଛନ୍ତି। ମୁଁ ଆସିକି ପଇସା ଆରେଞ୍ଜ ଆଉ ମୁଁ ନେଇ ପ୍ରିପେୟାର ହେଇକି ଆସିନଥିଲି। ତଥାପି ତାଙ୍କୁ ମୁଁ କହିଲି ହଉ, ଖର୍ଚ୍ଚ ବାର୍ଚ୍ଚ ମୁଁ ଦେବି, କରନ୍ତୁ। ନା, ଓଟିରୁ ବିଦା କରିଦେଇକି ନା ଆଉ ହେଇପାରିବନି, ସାର୍ ପଳେଇଲେ, ମେସିନ୍ ଖରାପ ହେଇଗଲା, ଆଉ ଏମିତି ବିଭିନ୍ନ ପ୍ରକାର କଥା କହିକି ଆମକୁ କାଢ଼ିଦେଲେ। ଆଉ ବାଧ୍ୟ ହେଇକି ପେସେଣ୍ଟ ଆମେ ନେଇଗଲୁ ଅଲଗା ଆଡ଼କୁ।
ଜଣେ ମହିଳା, ତାଙ୍କର ଯୋଉ ବ୍ଲିଡିଂ ହେଇଥିଲା, ଭାଜିନାଲ ବ୍ଲିଡିଂ ହେଇଥିଲା, ସେଥିପାଇଁ ସେ ଆସିଥିଲେ ଟ୍ରିଟମେଣ୍ଟ ପାଇଁ। ଟ୍ରିଟମେଣ୍ଟ ଆସିଲା ପରେ ତାଙ୍କୁ ଏଇଠି ଗୋଟେ ଯୋଉ ଗୋରଖ ଧନ୍ଦା ଚାଲିଛି ମେଡିକାଲ ଭିତରେ, ଲାଞ୍ଚ କାରବାର ଚାଲିଛି, ସେଇଥିରେ ଜଣେ ମହିଳା ତାଙ୍କୁ ସେ ଡାକ୍ତର ପ୍ରଦ୍ୟୁମ୍ନ ସାହୁଙ୍କୁ ଦେଖେଇଲେ। ଦେଖେଇଲା ପରେ ତାଙ୍କୁ ୱାଶ କରିବା ପାଇଁ 3000 ଟଙ୍କା ଦବା ପାଇଁ କହିଲେ। ସେ ମହିଳା ଯେହେତୁ ଗରିବ ମହିଳା, ତାଙ୍କ ସ୍ୱାମୀ ବିଦେଶରେ ଦାଦନ ଖଟୁଛନ୍ତି, ସେ ତାଙ୍କର ଜଣେ ସମ୍ପର୍କୀୟ ମହିଳାଙ୍କ ସହିତ ଆସିଥିଲେ। ସିଏ 2000 ଟଙ୍କା 2-3 ଘଣ୍ଟା ଅପେକ୍ଷା କଲା ପରେ ଯୋଗାଡ଼ କରିକି ଆସିକି ଡାକ୍ତରଙ୍କୁ କରିବା ପାଇଁ, ଅପରେସନ କରିବା ପାଇଁ ଯେତେବେଳେ ରିକ୍ୱେଷ୍ଟ କଲେ, ଡାକ୍ତର କହିଲେ କି ନାଇଁ, 3000 ନହେଲେ ହବନି। ତାଙ୍କର ଯେ ଗୋଟେ ଷ୍ଟାଫ ଆଶା କର୍ମୀ ଜଣେ ଅଛନ୍ତି, ସେ ସେଥିରେ ଇନଭଲ୍ଭ ଅଛନ୍ତି ସେ ଯୋଉ ଲାଞ୍ଚ କାରବାରରେ। ବିଗତ ଦିନରେ ଗତ ସପ୍ତାହରେ ଗୋଟେ ସର୍ଜରୀରେ ଯେ ଡାକ୍ତର ଅଛନ୍ତି, ତାଙ୍କୁ ବି 800 ଟଙ୍କା ଲାଞ୍ଚ ପାଇଁ ଆମେ ଖବରକାଗଜରେ ଆଉ ଗଣମାଧ୍ୟମରେ ବି ଜାଣିଲୁ।
ତେବେ ଏ ସମ୍ପର୍କରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଅଶୋକ ମିଶ୍ରଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଲାଞ୍ଚ ମାଗିବା ଘଟଣାରେ ମୋ ପାଖରେ କୌଣସି ଖବର ନାହିଁ। ତେବେ ମହିଳାଙ୍କ ଅଭିଯୋଗ ଆଧାରରେ ତଦନ୍ତ କରିବା ପରେ କାର୍ଯ୍ୟାନୁଷ୍ଠାନ ନିହାତି ଗ୍ରହଣ କରାଯିବ।
ଶୁଣନ୍ତୁ, ଆକ୍ସନ କଥା ଏବେ ଉଠିନି। ଏବେ ଅଭିଯୋଗ ଆସିଛି। ଅଭିଯୋଗ ଆଧାରରେ ଆମେ ତଦନ୍ତ କରିବୁ। ତଦନ୍ତ କଲା ପରେ ଯଦି ଯାହା ସେମାନେ ଅଭିଯୋଗ କରୁଛନ୍ତି, ଲେଖିକି ବି ମଧ୍ୟ ଦେଇଛନ୍ତି, ଯଦି ସତ୍ୟାସତ୍ୟ ପ୍ରମାଣ ହୁଏ ତାହେଲେ ଆକ୍ସନ କଥା ଉଠିବ। ବର୍ତ୍ତମାନ ସେମାନେ ଅଭିଯୋଗ କରିବା କଥା ହେଲା ଯେ ତାଙ୍କର ଜଣେ ବୋହୂ ଆସିଥିଲେ ଫାର୍ଷ୍ଟ ଟ୍ରାଇମିଷ୍ଟରରେ, ତାଙ୍କର ବ୍ଲିଡ଼ିଂ ହେଉଥିଲା ଆଉ ତାଙ୍କ ଘର ସେ ମତ ଏରିଆରେ ଆସିଥିଲେ। ଆସିଲା ପରେ ଏଠି ଗାଇନିକ୍ ସାର୍ଙ୍କୁ ଦେଖେଇଲେ ପ୍ରାଇଭେଟଲି। ତାଙ୍କର ଆଜି ଛୁଟି ଥିଲା, କାଲି ନାଇଟ୍ ଡ୍ୟୁଟି ଥିଲା, ଛୁଟି ଥିଲା। ତେଣୁ ଘରେ ସେ ତାଙ୍କୁ ଦେଖିଲେ। ତାଙ୍କ ରୁମ୍ରେ ଦେଖିଲା ପରେ ତାଙ୍କୁ ଯେହେତୁ ତାଙ୍କ ଲୋକଙ୍କ କନସେଣ୍ଟରେ ସେ କହିଲେ ମୁଁ ଆବର୍ସନଟା କରିବା ପାଇଁ, ତାଙ୍କ ଲୋକ ବି ରାଜି ଥିଲେ ଆବର୍ସନ କରିବା ପାଇଁ। ଆଉ ଅଲ୍ଟ୍ରାସାଉଣ୍ଡ ପାଇଁ ଆମର ଗାଇନିକ୍ ସ୍ପେଶାଲିଷ୍ଟ ଅଲ୍ଟ୍ରାସାଉଣ୍ଡ ପାଇଁ କହିଲେ ନା ଆମେ ଅଲ୍ଟ୍ରାସାଉଣ୍ଡ କରିବୁନି, ଆପଣ ଆବର୍ସନ କରିଦିଅନ୍ତୁ। ତାପରେ ଆବର୍ସନ ପାଇଁ ସେ ରାଜି ହବାରୁ ତାପରେ ତାଙ୍କୁ ନେଇକି ଯୋଉ ଆମର ଲେବର ରୁମ୍ରେ ଆବର୍ସନ କଲା ଭିତରେ ସିଏ କ'ଣ ପଇସା ଡିମାଣ୍ଡ କରିଥିଲେ ବୋଲି ସେ କହୁଛନ୍ତି। ଆଉ ତାପରେ ତ ପଇସା ସେମାନେ ନଦେଲେ, ସେ ତାଙ୍କୁ ଆବର୍ସନ କଲେନି, ଫେରେଇ ଦେଲେ। କହିଲେ ମେସିନ୍ ଖରାପ ଅଛି, ହେଇପାରିବନି। ତାଙ୍କର ଡିମାଣ୍ଡ ଅନୁସାରେ ଯାହା ସେମାନେ ମୋତେ ଲେଖିକି ଦେଇଛନ୍ତି ଆଉ କହୁଛନ୍ତି, ସେଇଟାକୁ ଆମେ ପର୍ଟିକୁଲାରଲି ଯୋଉ ଟାଇମରେ ସେମାନେ ଆସିଛନ୍ତି, କ'ଣ କ'ଣ ଜିନିଷ ହେଇଛି, ଆମର ବି ଅଲଗା ଷ୍ଟାଫ୍ ସବୁ ଡ୍ୟୁଟିରେ ଥିଲେ, ମୁଁ ତାଙ୍କଠୁ ବୁଝିବି, ଡାଟା ନେବି। ଡାଟା ନେଲା ପରେ ତାକୁ ଗୋଟେ ଏନକ୍ୱାରି ହେବ। ଏନକ୍ୱାରି ହେଲା ପରେ ଯାହା ମାନେ ସତ୍ୟାସତ୍ୟ ପ୍ରମାଣ ହେବ, ହେଲା ପରେ ଯାହା ଆକ୍ସନ ନିଆଯିବ।
ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ସରକାରୀ ଡାକ୍ତରଖାନାରେ ଯଦି ଏମିତି ଘଟଣା ସବୁ ଘଟିବ ତେବେ ସାଧାରଣ ଗରିବ ଲୋକଟେ କ'ଣ କରିବ? ସରକାରୀ ଡାକ୍ତରଖାନା ତ ରୋଗୀଙ୍କୁ ମାଗଣାରେ ସେବା ଯୋଗାଇବା ପାଇଁ ହୋଇଛି, ତଥାପି ବାରମ୍ବାର ଲାଞ୍ଚ ଅଭିଯୋଗ ଆସୁଛି। ତେଣୁ ତଦନ୍ତ କରି ସତ ମିଛ ସ୍ପଷ୍ଟ କରିବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।